ଓଡ଼ିଆ ସିନେମାରେ ଅଭିନୟ କରିବେ ସିଦ୍ଧାନ୍ତଙ୍କ ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଆ ଅଭିନେତା ସିଦ୍ଧାନ୍ତଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ପୁଅଙ୍କ ନାଁ ସାଇ ସମର୍ଥ ହୋଇଥିଲା ବେଳେ ଝିଅଙ୍କ ନାଁ ସାଇ ଶ୍ରଦ୍ଧା ଅଟେ। ତ ଏହାରି ମଧ୍ୟରେ ସିଦ୍ଧାନ୍ତଙ୍କ ଝିଅଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇଗଲାଣି। ସିଦ୍ଧାନ୍ତଙ୍କ ପୁଅ ଏବେ 19 ବର୍ଷ ବୟସ ହୋଇଯାଇଛନ୍ତି। ତ ସିଦ୍ଧାନ୍ତଙ୍କ ପୁଅ ଏବେ ଓଡ଼ିଶା ବାହାରେ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ତ ସିଦ୍ଧାନ୍ତ କହିଥିଲେ କି ସେ ତାଙ୍କ ପୁଅଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଛାଡ଼ିବେ ନାହିଁ, ହେଲେ ଝିଅଙ୍କୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ସୁଯୋଗ ଦେଇପାରନ୍ତି ବୋଲି କହିଥିଲେ। ତ ଏହାରି ମଧ୍ୟରେ ସିଦ୍ଧାନ୍ତଙ୍କ ଝିଅ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିପାରନ୍ତି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି। ତ ଆପଣମାନେ ଜାଣିଥିବେ, ଦୀର୍ଘଦିନ ଧରି ଅଭିନେତା ସିଦ୍ଧାନ୍ତ ମହାପାତ୍ର ରାଜନୀତିରେ ଯୋଗ ଦେଇଛନ୍ତି। ଆଉ ଏ ବର୍ଷ ସିଦ୍ଧାନ୍ତ ବିଜେଡ଼ି ଛାଡ଼ି ବିଜେପି ଦଳ ସହିତ ସାମିଲ ହୋଇଛନ୍ତି। ତାହେଲେ ସିଦ୍ଧାନ୍ତ ରାଜନୀତି କରିବା ସହିତ ସିନେମାରେ ବି ମଧ୍ୟ ଅଭିନୟ କରୁଥିବା ନଜର ଆସୁଛନ୍ତି। ତାହେଲେ ଏହି ଅଭିନେତା ସିଦ୍ଧାନ୍ତ ମହାପାତ୍ର 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଲେଣି। ସେ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ମାମା ମିଶ୍ର ଓ ସିଦ୍ଧାନ୍ତ ମହାପାତ୍ର ଦୁହେଁ ପରସ୍ପରଙ୍କୁ ବିବାହ କରିସାରିଛନ୍ତି। ତାହେଲେ ଏବେ ସିଦ୍ଧାନ୍ତଙ୍କ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିପାରନ୍ତି ବୋଲି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି।